କରୋନା ଭ୍ୟାକସିନ୍ ନେଇ ଆଶା ବଢ଼ି ବଢ଼ି ଚାଲିଛି। ଆମେରିକାରେ ମର୍ଡନା ଭ୍ୟାକସିନ୍ ଉତ୍ପାଦନ ଆରମ୍ଭ ହୋଇଛି। ଏନେଇ ମର୍ଡନା କମ୍ପାନୀର ସିଇଓ ସୂଚନା ଦେଇଛନ୍ତି। ୟୁରୋପିଆନ୍ ଦେଶଗୁଡ଼ିକ ଭ୍ୟାକସିନ୍ କିଣିବା ନେଇ ଚୁକ୍ତି କରିନଥିବାରୁ ଟିକା ଯୋଗାଣରେ ବିଳମ୍ବ ହେବ ବୋଲି ସେ କହିଛନ୍ତି। ଏପଟେ ଆସନ୍ତା ସପ୍ତାହରେ ଋଷିଆର ସ୍ପୁଟନିକ୍ ଭି ଟିକା ଭାରତରେ ଆସି ପହଞ୍ଚିବ। କାନପୁରର ଗଣେଶ ଶଙ୍କର ବିଦ୍ୟାର୍ଥୀ ମେଡିକାଲ କଲେଜରେ ସ୍ପୁଟନିକ୍ ଭି ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ହେବ। ସ୍ପୁଟନିକ୍ ଭି ଟିକାର ଉତ୍ପାଦନ ଭାରତ ଏବଂ ଚୀନରେ ହେବ ବୋଲି ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି। ଆମେରିକୀୟ ଫାର୍ମା କମ୍ପାନୀ ଫାଇଜର ଏବଂ ବାୟୋଏନ୍ଟେକ୍ ଏହାର ଭ୍ୟାକସିନ୍ 90% ସଫଳ ବୋଲି ଦାବି କରିସାରିଥିବା ବେଳେ ମର୍ଡନା ଭ୍ୟାକସିନ୍ 95% ସଫଳ ବୋଲି କମ୍ପାନୀ କହିଛି। ଫାଇଜର ଏବଂ ମର୍ଡନା ଭ୍ୟାକସିନ୍ର ଶେଷ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଚାଲିଛି। ଖୁବ୍ ଶୀଘ୍ର ଏହାର ଉତ୍ପାଦନ ଆରମ୍ଭ ହୋଇଯିବ ବୋଲି ଆଶା କରାଯାଉଛି।